ତୂଳୀରେ ଜୀବନ୍ତ ହୋଇଉଠୁଛି ଅନେକ ଚିତ୍ର। ପଶୁପକ୍ଷୀ, ଦେବାଦେବୀଙ୍କଠାରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋକୁ ଆଙ୍କି ଦେଉଛନ୍ତି ସେ। ସତେ ଯେମିତି ରଙ୍ଗ ଓ ତୂଳୀ ପାଲଟିଛି ତାଙ୍କ ଜୀବନର ଅଙ୍ଗ। କେତେବେଳେ ସେ କାନଭାସ୍ ଭିତରେ ରହି ହଜିଯାଆନ୍ତି ତ ପୁଣି ମଜିଯାଆନ୍ତି ନିଜ ଚିତ୍ର ଦୁନିଆ ଭିତରେ। ଅକୁହା କଥାକୁ ନିଜ ଚିତ୍ର ମାଧ୍ୟମରେ ବଖାଣି ଦିଅନ୍ତି ସେ। ଖାଲି କାଗଜରେ ନୁହେଁ, ଅଙ୍ଗରେ ଚିତ୍ର ଆଙ୍କି ଦେଉଛନ୍ତି ସଚେତନତାର ବାର୍ତ୍ତା। ଅନେକ ଅଦରକାରୀ ଜିନିଷ ଜୀବନ ପାଉଛନ୍ତି ତାଙ୍କ ହାତରେ। ଆମେ ଆପଣଙ୍କୁ କହୁଛୁ ଏମିତି ଜଣେ ପ୍ରତିଭାଙ୍କ କଥା, ଯେ ପିଲାଟି ଦିନରୁ ଚିତ୍ର ଆଙ୍କିବାକୁ ନିଜର ବ୍ରତ କରିନେଇଛନ୍ତି। ଏହି ପ୍ରତିଭାବାନ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ବାରବାଟୀ ଅଞ୍ଚଳର ଶିବନାଥ ଦେ ଓ ପ୍ରତିଭାରାଣୀଙ୍କ ସୁପୁତ୍ରୀ କନ୍ୟା ଇପ୍ସିତା।
ହଁ, ପୁରସ୍କୃତ ତ ଆକ୍ଚୁଆଲି ମୁଁ ସାନବେଳୁ ପେଣ୍ଟିଂ ଶିଖୁଥିଲି, ଡ୍ରଇଂ ଶିଖୁଥିଲି ସାନବେଳୁ। ତ ସାନବେଳୁ ବହୁତ କମ୍ପିଟିସନ୍ ଯାଇଛି, ପ୍ରାଇଜ୍ ବି ପାଇଛି, ଏବେ ପର୍ଯ୍ୟନ୍ତ ବି ଯାଉଛି। ଆଉ ଏବେ ମୁଁ ସବୁ ପ୍ରକାର ପେଣ୍ଟିଂ କରୁଛି, ଆମର ଲୋକାଲ୍ ପେଣ୍ଟିଂ ଠାରୁ ଆରମ୍ଭ କରିକି ସବୁ ପ୍ରକାର କହିବାକୁ ଗଲେ। ଆଉ ଭବିଷ୍ୟତକୁ ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ ଆଉ କିଛି ପିଲାକୁ ନିଜର କଳାଟାକୁ ଶିଖାଇବା ପାଇଁ ଇଚ୍ଛା ରଖିଛି। ଖାସ୍ କରିକି ଯେଉଁଗୁଡ଼ା ସୋସିଆଲ୍ ଆର୍ଟ, ଯେଉଁଗୁଡ଼ା ଆମର ମୋର ଫିଟ୍ ଆର୍ଟଟା ଆଉ ଆମର ବଟଲ୍ କ୍ରାଫ୍ଟ ଆଉ କ୍ରାଫ୍ଟ ଆଇଟମ୍, ଯେଉଁଗୁଡ଼ା ଆମର ଘର ସଜାଇବା ପାଇଁ ଲୋକ ସେଗୁଡ଼ାକୁ ଟିକେ ପସନ୍ଦ କରୁଛନ୍ତି, ସେଟା ଟିକେ ଆଦୃତ ହେଇଛି।
ସେ ଛୁଆବେଳୁ ସେ ଆର୍ଟ ଟିକେ ଟିକେ କରୁଥିଲା, ତାର ଆର୍ଟ ହ୍ୟାଣ୍ଡଟା ଥିଲା। ସିଏ ତେଣୁ କରିକି ତାକୁ ସ୍କୁଲରେ ଭର୍ତ୍ତି ହେଲା, ତାପରେ ତାକୁ ଆର୍ଟରେ ଭର୍ତ୍ତି କରିଦିଆଗଲା ଆର୍ଟ ଶିଖିବା ପାଇଁ। ମୁଁ ତ ତାକୁ ମୋ ତରଫରୁ ଯେତିକିଟା ହୁଏ, ଆମର ସ୍ୱଳ୍ପ ରୋଜଗାର ଭିତରେ ତାକୁ ଯେତିକିଟା ପାରେ ଆମେ ତାକୁ ହେଲ୍ପ କରିବୁ ତାକୁ। ହଁ, ନିଶ୍ଚିତ ସେ, କାହିଁକିନା ସିଏ ତାକୁ +2 ସାଇନ୍ସ ଦିଆହେଇଥିଲା। +2 ସାଇନ୍ସରେ ବି ଭଲ ନମ୍ବର ରଖିକି ପାସ୍ କରିଥିଲା, କିନ୍ତୁ ଯେହେତୁ ସେ ନ୍ୟାସନାଲ୍ ସ୍କଲାରସିପ୍ ପାଏ, ତେଣୁକରି କହିଲା ମୋ ଆର୍ଟ ଲାଇନ୍ଟା ଖରାପ ହେଇଯିବ। ତେଣୁକରି ପୁଣି ତାକୁ +2 ପରେ ତାକୁ ଆର୍ଟ କଲେଜରେ ଭର୍ତ୍ତି କରିଦିଆ।
ପିଲାଟି ଦିନରୁ ଚିତ୍ର ପ୍ରତି ଦୁର୍ବଳତା ଥିଲା ଇପ୍ସିତାଙ୍କର। କାଗଜ ଓ ପେନ୍ସିଲ୍ ଖଣ୍ଡେ ମିଳିଲେ ଆଙ୍କି ଦେଉଥିଲେ ଭଳିକି ଭଳି ଚିତ୍ର। ପ୍ରଥମ ଶ୍ରେଣୀରୁ ହିଁ ଆର୍ଟ କ୍ଲାସ୍ରେ ଭର୍ତ୍ତି ହୋଇଥିଲେ ସେ। ଚିତ୍ର ଆଙ୍କିବାରେ ଏତେ ନିପୁଣ ହୋଇଗଲେ ଯେ ଅଷ୍ଟମ ଶ୍ରେଣୀରୁ ହିଁ ଆର୍ଟରେ ନ୍ୟାସନାଲ୍ ସ୍କଲାରସିପ୍ ପାଇଥିଲେ। ଇପ୍ସିତା ଯୁକ୍ତ 2 ବିଜ୍ଞାନରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। କାଳେ ଆର୍ଟ ଲାଇନରେ ପ୍ରଭାବ ପଡ଼ିବ, ଏହା ଭାବି ଆର୍ଟ କଲେଜରେ ଭର୍ତ୍ତି ହୋଇଛନ୍ତି ଇପ୍ସିତା। ଇପ୍ସିତାଙ୍କର ଏହି କଳା ପାଇଁ ପରିବାରର ସ୍ୱଳ୍ପ ରୋଜଗାର ଭିତରେ ବି ତାଙ୍କୁ ମିଳୁଛି ସମର୍ଥନ। ତାଙ୍କର ସୁନ୍ଦର ସୁନ୍ଦର କଥା କହୁଥିବା ଚିତ୍ର ପାଇଁ ସେ ଅନେକ ପୁରସ୍କାର ପାଇଛନ୍ତି। ତାଙ୍କର ଏହି ଚିତ୍ରକଳା ତାଙ୍କୁ ବେଶ୍ ପ୍ରଶଂସିତ କରାଇଛି।
ବହୁତ ପସନ୍ଦ କରେ, ତାର ଆର୍ଟଟା ବହୁତ ଭଲ। ସେଇପାଇଁ ସେ ବହୁତ କମ୍ପିଟିସନରେ ଯାଉଛି ଏବଂ ଭଲ ବି କରୁଛି, ପ୍ରାଇଜ୍ ବି ପାଉଛି। ଆର୍ଟ କଲେଜରେ ବି ଏବେ ପଢ଼ୁଛି, ଭଲ ବି ପଢ଼ୁଛି। ନା, ଏବେ ଆର୍ଟ ତ ସବୁଆଡ଼େ ଚାଲିଛି, ସବୁଆଡ଼େ ଆଡ଼ଭର୍ଟାଇଜିଂ ଚାଲିଛି। ଆର୍ଟ ପାଇଁ ତ ସମସ୍ତେ ପସନ୍ଦ କରୁଛନ୍ତି। ସେଇପାଇଁ ସେ ଆର୍ଟ ପାଇଁ ଟିକେ ପ୍ରିପେୟାର କରୁଛି ବୋଲି ତାକୁ ସେଇ ଲାଇନ୍ରେ ତାଙ୍କ ବାପା ମା ବି ପସନ୍ଦ କରି ଛାଡ଼ି ଦେଇଛନ୍ତି ଆଉ।
ଖାଲି ଚିତ୍ର ନୁହେଁ, ଇପ୍ସିତା ଜଣେ ଭଲ ନୃତ୍ୟଶିଳ୍ପୀ ଓ ଫଟୋଗ୍ରାଫି ପ୍ରେମୀ ମଧ୍ୟ। ନିଜର ଚିତ୍ରକଳାକୁ ସୀମିତ ନ ରଖି ଅନେକ ପିଲାଙ୍କୁ ମଧ୍ୟ ଏହି କଳା ଶିଖାଉଛନ୍ତି। ଏହା ସହିତ ଚିତ୍ର ଓ କ୍ରାଫ୍ଟ କାମ କରିବା ପାଇଁ ବିଭିନ୍ନ ଅର୍ଡର ମଧ୍ୟ ପାଉଛନ୍ତି, ଯାହାଫଳରେ ସେ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ତେବେ ଭବିଷ୍ୟତରେ ସେ ଜଣେ ଭଲ କଳା ଶିକ୍ଷୟିତ୍ରୀ ହେବେ ବୋଲି ସ୍ୱପ୍ନ ରଖିଛନ୍ତି। ବାଲେଶ୍ୱରରୁ ଜୀବନ ଜ୍ୟୋତିଙ୍କ ରିପୋର୍ଟ, ETV Bharat.